ହଜବେଣ୍ଡଙ୍କର ଆକ୍ସିଡେଣ୍ଟର ପାଖାପାଖି 2 ମାସ ପରେ ହେଇଗଲାଣି। ସେ ଏବେ ଟିକେ ଟିକେ ଚାଲୁଛନ୍ତି। ତ କହିଲେ ମୁଁ ଟିକେ ମାଛ ଖାଇବି, ମାନେ ଦେଶୀ ମାଛ। କ'ଣ ଏଇଟା ପବତା ମାଛ, ପରାପ୍ସ ପବତା ମାଛ। ତେଣୁ ସେ କ'ଣ କହିଲେ, ମୁଁ ମନା କରୁଥିଲି ଯିବା ପାଇଁ, କିନ୍ତୁ ସେ ତାଙ୍କର କେଉଁଠି ମାନେ ଲୋକାଲ୍ କେଉଁଠି ଦେଶୀ ମାଛ ମିଳେ ଯାଇଥିଲେ। ଭୁବନେଶ୍ୱରର ସେ କେଉଁଠି ଆମର ରବି ଟକିଜ୍ ପାଖରେ କେଉଁଠି ମିଳେ। ତେଣୁ ସେଠିକି ଯାଇକି ସେ ମାଛ ଆଣିଥିଲେ। କହିଲେ ଦେଶୀ ମାଛ ଆଣିଛି, ତ ଏଇଟା କର, ଟିକେ ଫ୍ରାଏ କର, ଖାଇବା। କାହିଁକିନା ତାଙ୍କୁ ଟିକେ ଭଲ ଲାଗେ ଦେଶୀ ମାଛ। ତ ମୁଁ କ'ଣ କଲି, ତା ସହିତ କଖାରୁ ଡଙ୍କ, କଖାରୁ ଫୁଲ ସବୁ ବଢ଼ିଆ ବଢ଼ିଆ ପରିବା ସବୁ ଆଣିକିରି ଆସିଥିଲେ। ତ ମୁଁ ସେ ମାଛକୁ କ'ଣ କଲି ନା, ଲୁଣ, ହଳଦୀ, ତେଲ, ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇକି ମ୍ୟାରିନେଟ୍ କରିଦେଇଥିଲି। ମସଲା ଭିତରେ ଗୋଟେ ଫାଳେ ପିଆଜ, କଞ୍ଚା ଲଙ୍କା, ଧଳା ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ, ତାପରେ ଆମର ଜିରା ହାଫ୍ ଚାମଚ ଦେଇଥିଲି, ଶୁଖିଲା ଲଙ୍କା 7 8ଟା, ରସୁଣ 10-12 କୋଲା ରସୁଣ, ଏସବୁ ଦେଇକରି ଗୋଟେ ମସଲା ପେଷ୍ଟ କରିଦେଇଥିଲି, ବାଟିକିରି ବାଟି ଆଣିଥିଲି। କହିଲି ମାଛ ଫ୍ରାଏ କରିବା। ତାପରେ ଏଇ ମସଲାରେ ମୁଁ କଖାରୁ ଡଙ୍କ ଟିକେ ରାଇ କରିବି, ତା ସହିତ ମାଛ ବି ଭାଜିବି। ତାହେଲେ ଆପଣମାନେ ଟିକେ ଦେଖନ୍ତୁ ମୋର ଏଇ ଦେଶୀ ମାଛର, ମାନେ ଆଜି ସବୁ ଦେଶୀ ମାଛ, ଦେଶୀ ପରିବାରେ କେମିତି କ'ଣ ରୋଷେଇ ହେଉଛି। ଏମିତି ତ ମୋତେ ଆଇଁଷ ମାନେ ଆମିଷ ରୋଷେଇ ଏତେ ଭଲ ଆସେନି, କିନ୍ତୁ ଘରେ ଯେହେତୁ ହଜବେଣ୍ଡ ଖାଉଛନ୍ତି, ହଜବେଣ୍ଡ ବି ପ୍ରିଫର୍ କରନ୍ତିନି ଏଇସବୁ ମାଛ, ଅଲଗା ମାଛ କିଛି। ତେଣୁ ତାଙ୍କର ସବୁ ଦେଶୀ ମାଛ ସେ ଟିକେ ପସନ୍ଦ କରନ୍ତି। ତେଣୁ ସେ ଆଜି ବହୁତ କଷ୍ଟରେ ଯାଇକି ଆଣିକିରି ଆସିଥିଲେ। ସେ ଯାହା ହଉ, ମୁଁ ମାଛକୁ ଟିକେ ଭାଜିଦେଲି। ଭାଜି ସାରିଲା ପରେ ମସଲା ବି ବାଟି ଦେଇଥିଲି। ଆଉ ତାପରେ ମୁଁ ଏଠି ପରିବା ବି ସବୁ କାଟି ଦେଇଥିଲି। ପରିବା ମୋ ଶାଶୁ କାଟିଥିଲେ, ମୁଁ କାଟିନି। ସେ ବହୁତ ବଢ଼ିଆ ଶାଗ କାଟନ୍ତି। ସେ ସବୁ ପରିବା ବଛା ବଛି କରି କାଟି ଦେଇଥିଲେ, କଖାରୁ ଫୁଲ ବି ବାଛିକିରି ସବୁ ରଖିଦେଇଥିଲେ। ତ ମୋତେ ଟିକେ ହାଲକା ଲାଗିଲା। ସେକା ଭିତରେ ମୁଁ ମୋର ସବୁ ଅଲଗା କାମ ସବୁ କିଛି କରିଦେଇଥିଲି। ତ ତାଙ୍କ ପାଇଁ ତାପରେ ତାଙ୍କୁ ମୁଁ କ'ଣ କଲି ନା, ମାଛଟା ଭାଜିଦେଲି। କାହିଁକିନା ମାଛ ଭାଜିବା ସମୟରେ ତେଲଟା ଚାରିଆଡ଼େ ଛିଟିକେ। ତାପରେ ଏଇ ମାଛଟାରେ କ'ଣ ଖାଲି ଚାରିଆଡ଼େ ବହୁତ ତେଲଟା ଛିଟିକିଲା, ସେଥିପାଇଁ ମୁଁ ତା'ର କଭରଟାକୁ ସବୁ ଘୋଡ଼େଇ ଦେଇଥିଲି। ତ ତା ଭିତରେ ମୁଁ କ'ଣ କଲି, ଏଠି ମାଛଟା ଭଜା ହେଇଗଲା ପରେ ମୁଁ ବି ତ ଖାଇବି, କାହିଁକିନା ମୁଁ ତ ଆଇଁଷ ଖାଉନି। ମୋତେ ଭଲ ଲାଗେ ଟିକେ ଶାଗ ଫାଗ ଟିକେ, କଖାରୁ ଡଙ୍କ ଟିକେ ଭଲ ଲାଗେ। ସହଜେ ବାସି ପଖାଳ ଟିକେ ଥିଲା, ତ ମୁଁ ସେଥିପାଇଁ କ'ଣ କଲି, କଖାରୁ ଡଙ୍କ ରାଇ ଟିକେ କରିକି ଖାଇବି। ମସଲା ତ ବାଟି ଦେଇଛି, ତେଣୁ ସେଥିରେ ଟିକେ ବଡ଼ି ଟିକେ ଭାଜିଦେଲି। ଏଠି ମୋର ଘର ତିଆରି ବଡ଼ି ଭାଜିଦେଲି। ବଡ଼ି ଭାଜି ଦେଇକି ସେଇ ଏଥିରେ ଆଉ ଟିକେ ତେଲ ଦେଇ ଦେଇଥିଲି। ତେଲ ଦେଇକି ତାପରେ କ'ଣ କଲି ନା, ସେଥିରେ ମୁଁ ଏକାଥରେ ଫୁଟଣ ଫୁଟେଇ ଦେଇଥିଲି। ଫୁଟଣ ଫୁଟେଇକି ମୁଁ ତାକୁ ମାନେ କରିଦେଉଛି। ଆଉ ମାନେ ପଛ ଫୁଟଣ ଦେଲେ ହିଁ ଭଲ ଲାଗେ, ସତରେ ବହୁତ ଭଲ ଲାଗେ। କିନ୍ତୁ ପଛରେ ଫୁଟଣ ଦେଇକିରି କରିବା ପାଇଁ ଆଉ ସମୟ ହିଁ ନଥିଲା ମୋ ପାଖରେ। ଆଉ ତେଣୁ ମୋତେ ବି ଜୋର ଭୋକ କଲାଣି, ତେଣୁ ମୁଁ ଆଗ ଫୁଟଣ ଦେଇକିରି ବି କରିଦେଲି। ଆଗ ଫୁଟଣ ଦେଲେ ବି ଖାଇଲେ ଭଲ ଲାଗିବ, ଖରାପ ଲାଗିବନି। କେତେ ଗ୍ରୀନ୍ ଗ୍ରୀନ୍ ହେଇଛି ଶାଗଟା, ଭାରି ବଢ଼ିଆ ଦେଖାଯାଉଥିଲା, ଭାରି ବଢ଼ିଆ ହିଁ ଲାଗୁଥିଲା। ସେଥିରେ ଛୋଟିଆ କଖାରୁ ଗୋଟେ ଥିଲା, କଷି କଖାରୁ, ତାକୁ ବି ମୋ ଶାଶୁ ପୁରା ଚୁନ ଚୁନ କରି କାଟି ଦେଇଥିଲେ। ତେଣୁ ମୁଁ ଆଉ କୌଣସି ପରିବା ସେଥିରେ ମିଶାଇଲିନି, ଖାଲି ସେତିକିରେ ହିଁ କଲି। କାହିଁକିନା ମାଛ ତରକାରୀ ହେଲେ ଅଲଗା କିଛି ଏତେ ଆଉ ଖାଇବେନି, ସେମାନେ ଟିକେ ଟିକେ ଖାଇବେ, ଆଉ ସବୁତକ ହିଁ ମୁଁ ହିଁ ଖାଇବି। ତେଣୁ ତାପରେ ତାକୁ କ'ଣ କଲି ନା, ତାକୁ ଟିକେ ଆଗ ସନ୍ତୁଳି ଦେଲି। ସନ୍ତୁଳି ସାରିଲା ପରେ ଟିକେ ଯେଉଁ ମସଲା ବାଟିଥିଲି, ସେ ମସଲାକୁ ଟିକେ ଦେଇକି ତାକୁ ଆଉ ଗୋଟେ ମିନିଟ୍ 2 ମିନିଟ୍ ପାଇଁ ଟିକେ ସନ୍ତୁଳି ଦେଲି। ସନ୍ତୁଳି ଦେଇକି ସେଥିରେ ମୁଁ ପାଣି ଦେଇଦେଲି। ପାଣି ଦେଇଦେଲି, ମସଲା ପାଣି ଯେଉଁ ଗ୍ରାଇଣ୍ଡର ବାଟିଥିଲି, ସେ ଜାର୍ ଧୋଇକିରି ମସଲା ପାଣି ଟିକେ ରଖିଥିଲି, ସେଟାକୁ ଦେଇଦେଲି। ଦେଇକିରି ତାକୁ ଜୁକଜୁକିଆ, ବେଶୀ ପାଣି ଦେବିନି, ଅଳ୍ପ ପାଣି ଦେଇକିରି କରିଥିଲି। ତାକୁ ଘୋଡ଼େଇ ଦେଇଥିଲି। ତାପରେ ଏଠି କ'ଣ ହେଲା ନା, ଦେଖନ୍ତୁ, ତରକାରୀ କରିବି। ତରକାରୀ କରିବି ବୋଲି ସେଇଠୁ ତାପରେ କ'ଣ କଲି, ତେଲ ଥିଲା ମୋର ସେଥିରେ କ'ଣ କଲି, ଫୁଟଣ ଟିକେ ଫୁଟେଇଦେଲି। ଆଉ ଏଇ ଯେଉଁ ବାଟଣ ବା ମସଲାକୁ ଟିକେ ଜାରିଦେଲି। ମସଲାଟା ନର୍ମାଲି ସୋରିଷ ମସଲାଟା ମୁଁ ଜାରେନି, କିନ୍ତୁ ଏଥିରେ ଟିକେ ପିଆଜ ପକାଇଛି, ତ ସେଥିପାଇଁ ମୁଁ ତାକୁ 2-3 ମିନିଟ୍ ପାଇଁ ଜାରିଦେବି। ବେଶୀ ସମୟ ଜାରିବିନି। ବେଶୀ ସମୟ ଜାରିଲେ ତା'ର ବାସ୍ନାଟା ହିଁ ରହିବନି, ତା'ର ଅଲଗା ପ୍ରକାର ଲାଗିବ। ତ ମୁଁ ମସଲାଟା ଦେଇଦେଲି, ସେଥିରେ ଲୁଣ ହଳଦୀ ଦେଇଦେଲି। ସେଟା ଗୋଟେ ବଡ଼ ଟମାଟୋ କାଟିଥିଲି, ସେ ଟମାଟୋକୁ କାଟିକି ତାକୁ ମଧ୍ୟ ଦେଇଦେଲି। ତାକୁ କାଟିକି ତାକୁ ସମୁଦାୟ ମୁଁ 2 ମିନିଟ୍ ତାକୁ ଜାରିଛି ବା କଷିଛି। ବେଶୀ ସମୟ କଷିଲେ ତା'ର ବାସ୍ନା ହିଁ ରହିବନି, ଭଲ ହିଁ ଲାଗିବନି। ଆଚ୍ଛା, ତାପରେ ସେଥିରେ 2ଟା କଞ୍ଚା ଲଙ୍କା ଦେଇଦେଲି। ତାକୁ ଆଉ ଟିକେ କଷି ଦେଇକିରି ସେଥିରେ ମୁଁ ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଲି। ଗରମ ପାଣି ଦେଇଦେଲି, ତାକୁ ଅଳ୍ପ ପାଣି ଦେଇଛି, କାହିଁକିନା ଏଇଟା ଫ୍ରାଏ ହେବ, ବେଶୀ ଝୋଳ ହିଁ ରହିବନି। ନର୍ମାଲି ଆମ ଘରେ ମୋ ଶାଶୁ ଟିକେ ଝୋଳ ତରକାରୀ ଖାଇବାକୁ ଭଲ ପାଆନ୍ତି, ମାଛର ଝୋଳ ତରକାରୀ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଏଇ ମାଛଟା ଫ୍ରାଏ ପାଇଁ ତ ଠିକ୍, ତେଣୁକରି ମୁଁ ତାକୁ ଫ୍ରାଏ କରିଦେଇଥିଲି। ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଇ ସାରିଲା ପରେ ଯେମିତି ଟିକେ ଫୁଟିଗଲା, ତାପରେ ମାଛ ମୁଁ ଦେଇଦେଲି। ମାଛକୁ ଦେଇକରି ମାନେ ଫ୍ଲେମ୍ଟା ମିଡ଼ିୟମ୍ କରିଦେଲି। ମିଡ଼ିୟମ୍ରେ ତାକୁ ମୁଁ ଆଉ 10-12 ମିନିଟ୍ ପାଇଁ, 15 ମିନିଟ୍ ପାଇଁ ଫୁଟେଇଦେଲି। ଫୁଟେଇ ଦେଲା ପରେ ମୋର ଫାଇନାଲି ମାଛ ତରକାରୀ ହେଇଗଲା। ଏଠି ମୁଁ ଦେଖିଲି କ'ଣ ନା, ଦେଖନ୍ତୁ, ମୋର କଖାରୁ ଡଙ୍କ ରାଇଟା ବି ମୋର ମାନେ ସିଝି ଆସିଛି। ତାପରେ ଏଇଠି ବଢ଼ିକି ମୁଁ ଚୁରିକିରି ପକାଇଦେଲି। ତାକୁ ଗୋଳେଇ ଦେଇକିରି ତାକୁ ମଧ୍ୟ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେଲି। ମୋର ତରକାରୀ ବି ହେଇଗଲାଣି। ଶେଷରେ ସେଥିରେ ମୁଁ କ'ଣ କଲି ନା, ଧନିଆ ପତ୍ର, ଦେଖନ୍ତୁ, ଧନିଆ ପତ୍ର ପୁରା ପୁରା ଶୁଖା ଶୁଖା କରିଛି। ମୁଁ ଏଠି ପାଣି ଦେଇନି, କାହିଁକିନା ସେଇଠି ତରକାରୀ ଅଛି, ଡାଲି ଟିକେ ଅଛି, ତେଣୁକରି ମୁଁ ଏଥିରେ ପାଣି ହିଁ ଦେଲିନି। ପୁରା ଶୁଖା ଶୁଖା କଲି, ନହେଲେ ଏଥିରେ ଟିକେ ଜୁକଜୁକିଆ କଲେ ବି ଭଲ ଲାଗିବ। ତାକୁ ମୋର କଖାରୁ ଡଙ୍କ ଶାଗ ହେଇଗଲା। ଏଠି ମୋର ମାଛ ବି ମାନେ ଅଲମୋଷ୍ଟ ମାଛ ବି ହେଇଗଲା। ଆଉ ବେଶୀ ଶୁଖା କରିବିନି, ଏତିକି ହିଁ ଝୋଳ ମାନେ ରଖିବି, ଆଉ ଯେମିତି ଲଟପଟିଆ ହେଇକିରି ରହିବ ମାଛରେ। ଟିକେ ଧନିଆ ପତ୍ର ପକାଇଦେଲି। ମୋର ଏଠି ମାଛ ଫ୍ରାଏ ହେଇଗଲା, ପବତା ମାଛ ଫ୍ରାଏ ହେଇଗଲା। ତାପରେ ମୁଁ ଏଠି ଆପଣଙ୍କୁ ପ୍ଲେଟ୍ରେ ବାହାର କରିକି ଦେଖାଉଛି ମାଛ ଫ୍ରାଏ କେମିତି କ'ଣ ହେଇଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ହେଇଛି, ଠିକ୍ ହେଇଛି କି ମାନେ ହେଇନି। ଆଉ ତାପରେ ଆଉ କିଛି ଆଜି ଯେହେତୁ ମାର୍କେଟ ଯାଇଥିଲେ ନା, ତାଙ୍କୁ ଯେଉଁଟା ଭଲ ଲାଗେ, ଯେଉଁ ଯେଉଁ ପରିବା ସେ ସବୁ ନେଇ ଆସନ୍ତି। ଆଜି ତାକୁ ସବୁ ଆଣିଥିଲେ। ଆଉ ତାପରେ କୋଶଳା ଶାଗ ଟିକେ ଥିଲା। କୋଶଳା ଶାଗ ବି ମୋତେ ଭାରି ଭଲ ଲାଗେ, ତେଣୁ କୋଶଳା ଶାଗକୁ ବି ତାକୁ ମୁଁ ବି ଭାଜି ଦେଇଥିଲି। ଏଠି ମାଛ ତରକାରୀ ରଖିଦେଲି, ତାପରେ କଖାରୁ ଡଙ୍କ ବି କରିଦେଇଥିଲି, ଡାଲିଟା କରିଦେଇଥିଲି। ତାପରେ କୋଶଳା ଶାଗ ଟିକେ ଭାଜିବି ଆଉ କଖାରୁ ଫୁଲ ଭାଜିବି। ଏତିକି ମୋର ଆଜିର ରୋଷେଇ ହେଇଥିଲା। ତାପରେ ଶାଗଟାକୁ ଭାଜିଦେଲି। ଶାଗଟା ଥିଲା, ଶାଗ ବି ମୋ ଶାଶୁ କାଟିଥିଲେ। ଶାଗ ଦେଖନ୍ତୁ, ସେ କେତେ ସୁନ୍ଦର କାଟନ୍ତି, ପୁରା ଚୁନ ଚୁନ କରି ସେଇ ପନିକିରେ ସେ କାଟିବେ, କିନ୍ତୁ ମୁଁ କାଟିପାରେନି। ମୋତେ ଜମା, ମୁଁ ଖାଲି ବଡ଼ ବଡ଼ କରି କାଟିଦେବି। ମୋ ଶାଶୁ କହିବେ, ତୁ ଜମା ଶାଗ କାଟି ପାରୁନୁ, ମୋତେ ହିଁ ଦେବୁ, ମୁଁ କାଟିବି। ଆଉ ସେ ହିଁ କାଟିଥିଲେ। ତାପରେ ଏଇଠି ମୁଁ ଶାଗଟା ମୋର ସିଝିଗଲା ପରେ ଏଇଠି ତେଲ ଦେଇ ଦେଇଥିଲି। ତେଲ, ତାପରେ କଞ୍ଚା ଲଙ୍କା ରସୁଣ ଛେଚିଥିଲି। ଟିକେ ଫୁଟଣ ଫୁଟେଇ ଦେଇକିରି କଞ୍ଚା ଲଙ୍କା ରସୁଣ ଛେଚା ଦେଇ ଦେଇଥିଲି। ଦେଇ ଦେଇକିରି ତାକୁ ଶାଗଟାକୁ ଭାଜିଦେଲି। ଶାଗଟା ଭାଜିଦେଲି। ଏଇ ଶାଗ ଲଗେଇକିରି ବାସି ପଖାଳ ବଢ଼ିଆ ମାନେ ଖାଇ ହେଇଯିବ, ଭାରି ଭଲ ଲାଗିବ ଖାଇବା ପାଇଁ। ମୁଁ ତ ଆଜି ଏତେ ଖାଇ ଦେଇଥିଲି ଯେ ଆଳୁ ଚକଟା, ତା ସହିତ ଶାଗ ଭଜା, କଖାରୁ ଡଙ୍କ ଭଜା, ଏମିତି ସବୁ କରିକି ଏତେ ଖାଇ ଦେଇଥିଲି ଯେ ମାନେ ମୁଁ ଆଉ ଖାଇବା ଥାଳି ପାଖରୁ ଉଠି ପାରିଲିନି। ଆଉ ତାପରେ ତାକୁ ସବୁ କରିସାରିଲା ପରେ, ଶାଗ ଭାଜି ସାରିଲା ପରେ ତାପରେ ତାକୁ ରଖିଦେଲି। ଦେଖନ୍ତୁ, ଆପଣମାନଙ୍କୁ କୋଶଳା ଶାଗଟା କେମିତି ଲାଗେ କହିଲେ, ଆଉ କୋଶଳା ଶାଗର କେଉଁ ରେସିପିଟା ଆପଣଙ୍କୁ ଭଲ ଲାଗେ? ମୋତେ ଶାଗ ଭଜା ଭଲ ଲାଗେ, କୋଶଳା ଶାଗ, ଶାଗ କଦଳୀ ଫଦଳୀ ଦେଇକରି ସାଧା ଯେଉଁ ଭାଜନ୍ତି ଆମର ଗୁରୁବାର ମାଣବସାରେ, କୋଶଳା ଶାଗ କଦଳୀ ଦେଇକରି ଘିଅ ପକାଇ ଭାଜିଲେ ମୋତେ ଭାରି ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ଶାଗ ତରକାରୀ ବି ଭଲ ଲାଗେ, ଶାଗ ରାଇ ଆଉ ଶାଗର ମୁଗ, ଶାଗ ମୁଗ ବି ଭଲ ଲାଗେ। ଶାଗର ତ ବହୁତ ପ୍ରକାର ସବୁ ଅଛି, ତେଣୁ କାହାର କାହାକୁ କେଉଁଟା ପସନ୍ଦ। ମୋତେ ସବୁ ଏଇଟା ପସନ୍ଦ ଲାଗେ। ତାପରେ ଏଇଠି କଖାରୁ ଫୁଲ ମୁଁ ଭାଜିବି। କଖାରୁ ଫୁଲ ଟିକେ ଆଣିଥିଲେ, ତାକୁ ମୁଁ ଟିକେ ଚାଉଳ, ତାପରେ ଅଳ୍ପ ଟିକେ ଅରୁଆ ଚାଉଳ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ବାଟି ଦେଇଥିଲି। ସେଥିରେ ଲୁଣ ହଳଦୀ ପକାଇ ଦେଇଥିଲି। ସେଠି ତାକୁ ମୁଁ ଭାଜିଦେଲି। କଖାରୁ ଫୁଲଟା ଭଲ ଲାଗେ ନା ନାହିଁ? ଭଜାଟା ବହୁତ ବଢ଼ିଆ ଲାଗେ, ମୋତେ ତ ଭାରି ବଢ଼ିଆ ଲାଗେ।
ଆଉ କଖାରୁ ଫୁଲ ଭାଜିଥିଲି, ମୋ ଶାଶୁଙ୍କୁ ଦେଲି ଖାଇବା ପାଇଁ। ତାପରେ ଏଠି ଏଇ କ'ଣ ହେଲା ନା, ହଜବେଣ୍ଡଙ୍କୁ ଦେଲି ଖାଇବା ପାଇଁ, ଆଉ ମୁଁ ବି ଗୋଟେ ରଖିଥିଲି ମୋ ପାଇଁ ଖାଇବା ପାଇଁ ଏଠି। ତାପରେ ଏମିତି ହେଇକିରି ମୋର ସବୁ ରୋଷେଇଟା ଫାଇନାଲି ସରିଗଲା। ତାହେଲେ ଦେଖନ୍ତୁ କ'ଣ କ'ଣ ଆଜି ରୋଷେଇ କରିଥିଲି। ଆଉ ଦେଖନ୍ତୁ, ଭାତ କରିଥିଲି, ଭାତ ତ ମାନେ କରିଥିଲି। ତାପରେ ମୋ ପାଇଁ କରିଥିଲି ଆଳୁ ଚକଟା, ଏଠି ଲଙ୍କା ଫଙ୍କା ପକାଇ ଚକଟିଛି, କାକୁଡ଼ି, ଡାଲି, ଏଠି ମାଛ ତରକାରୀ, ତାପରେ ଏଇଠି କଖାରୁ ଡଙ୍କ ରାଇ, ଶାଗ ଭଜା ଆଉ କଖାରୁ ଫୁଲ ଭଜା। ଫାଇନାଲି ତାଙ୍କ ପାଇଁ ବାଢ଼ିଦେଲି, ସେ ଖାଇବାକୁ ଗଲେ। ତାପରେ ମୁଁ ମୋର ପଖାଳ ଦୁଇଟା ଆଣି ଖାଇଲି। ତାହେଲେ କେମିତି ଲାଗିଲା ମୋର ଆଜିର ଏଇ ସମ୍ପୂର୍ଣ୍ଣ ରୋଷେଇଟି, ବୁଧବାରର ଲଞ୍ଚ ଥାଳିଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଆପଣମାନଙ୍କର ସାହାଯ୍ୟ ସପୋର୍ଟ ମୋର ନିହାତି ଦରକାର। ତାହେଲେ ଆପଣମାନେ ଏମିତି ମୋତେ ମୋର ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ ଆଉ ମୋତେ ଆଗକୁ ଯିବାକୁ ସୁଯୋଗ ଦେଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।